ମୋଟିଭେସନ୍ କ'ଣ ଆଉ ପରମାନେଣ୍ଟ ମୋଟିଭେସନ୍ କେମିତି ମିଳିବ? ସବୁବେଳେ ଆମେ ଜାଣୁଛନ୍ତି ଯେ ମୋଟିଭେସନାଲ ଜିନିଷ ଶୁଣିବା, ଦେଖିବା। ଆକ୍ଚୁଆଲି ଯଦି ଆମେ ସବୁବେଳେ ମୋଟିଭେସନାଲ ଜିନିଷ ଦେଖୁଛନ୍ତି, ଯଦି ଆମେ ଆନାଲିସିସ୍ କରିବା, ସେ ମୋଟିଭେସନାଲ ଜିନିଷରେ ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଉଛି, ଆମ କର୍ମକ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ହେଉଛି। ତାହେଲେ ଅସଲି ମୋଟିଭେସନ୍ କ'ଣ ଆଉ ଅସଲି ମୋଟିଭେସନାଲ ସ୍ପିକର ବି କିଏ, ଆଜି ସେ ବିଷୟରେ ଜାଣିବା। ସାଧାରଣ ହିସାବରେ ଯଦି ଛୋଟ ଏକ୍ଜାମ୍ପଲଟେ ନେଇକି ବୁଝାନ୍ତି, ଗୋଟେ ବରଫର ଟୁକୁଡ଼ା, ଗୋଟେ ହୀରାର ଟୁକୁଡ଼ା, ଦୁଇଟାଙ୍କର ପରିସ୍ଥିତି ବଦଳା ହେଇଛି, ଦୁଇଟାଙ୍କର ଅବସ୍ଥା ପରିବର୍ତ୍ତନ ହେଇଛି। ବରଫ ଆସିଛି ପାଣିରୁ, ମଜବୁତ ହେଇକି ବରଫ ହେଇଛି। ହୀରା କୋଇଲାରୁ ହୀରା ହେଇଛି। ଦୁଇଟାଙ୍କ ଟ୍ରାନ୍ସଫର ହେଇଛନ୍ତି। ମୋଟିଭେସନାଲ ଜିନିଷ ଆମେ କାହିଁ ଶୁଣୁଛନ୍ତି? ଯେ ଆମ ଜୀବନରେ ପରିବର୍ତ୍ତନ ହଉ, ଯେଉଁ ଅବସ୍ଥା ଅଛି ଆଗକୁ ଯାଇକି ସେ ଉଚ୍ଚ ଅବସ୍ଥାକୁ ଯାଉ, ଭଲ ଅବସ୍ଥା ଆମେ ପ୍ରାପ୍ତ କରନ୍ତୁ। ସାଧାରଣ ମୋଟିଭେସନ ହେଉଛି କ'ଣ ନା ବରଫର ଟୁକୁଡ଼ା ଭଳିଆ, ବରଫ ଖଣ୍ଡ ଭଳିଆ। ଭଲ ଜିନିଷ ଶୁଣିଲେ, ଭଲ ଜିନିଷ ଦେଖିଲେ, ମହାନ ଲୋକଙ୍କର ଜିନିଷ ଶୁଣିଲେ, ସେ କେମିତି କରିଥିଲେ ଶୁଣିଲେ, ତା ଦ୍ୱାରା ଆମେ କିଛି ସମୟ ଚାର୍ଜ ଅପ୍ ହେଇଗଲେ, କିଛି ଏନର୍ଜି କ୍ରିଏଟ୍ ହେଲା, ଭିତରୁ କିଛି ଏନର୍ଜି ଡେଭଲପ୍ ହେଲା, ଲାଇଫ୍ ଥୋଡ଼ା ସା ଟିକେ ପୁସ୍ ହେଇଗଲା। ଯେ ବରଫ ପାଣିରୁ ଯେମିତି ବରଫ ହୁଏ ସେମିତି ହେଇଗଲେ। ପୁଣି ସେ ବରଫକୁ ବାହାର ପରିସ୍ଥିତି ପରିବେଶରେ ରଖିଦିଆଗଲା, ସେ ଧୀରେ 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 ନର୍ମାଲ ଟେମ୍ପରେଚରରେ ତରଳିକି ପାଣି ଅବସ୍ଥାକୁ ଆସିଗଲା। ମୋଟିଭେସନ ବି ସେୟା, ନର୍ମାଲ ମୋଟିଭେସନ ସେୟା। ପରିସ୍ଥିତି ବଦଳିଗଲା, ସମସ୍ୟା ଆସିଗଲା, କର୍ମକ୍ଷେତ୍ରରେ ୱାର୍କ ଲୋଡ ବଢ଼ିଗଲା, ପୁଣି ଆମ ଧୀରେ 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 ମୋଟିଭେସନ ଜିରୋ ଅବସ୍ଥାକୁ ଆସିଲା। କିନ୍ତୁ ସେଇ ଜାଗାରେ ହୀରା ଯେ କୋଇଲାରୁ ତିଆରି ହେଇଛି, କିନ୍ତୁ ତାକୁ ଯେଉଁ ପରିସ୍ଥିତିରେ ରଖନ୍ତୁ ସେ ସବୁବେଳେ ସେ ହୀରା, ସେ ସବୁବେଳେ ସେ ଚମକ ଦେବ ଆଉ ସବୁବେଳେ ସେମିତି ମଜବୁତ ରହିବ, ତାର କିମତ ସବୁବେଳେ ହାଇ ଲେଭେଲର ରହିବ। ହୀରା ହେବାକୁ ହେଲେ, ପରମାନେଣ୍ଟ ମୋଟିଭେସନାଲ ଅବସ୍ଥାକୁ ଯିବାକୁ ହେଲେ ଏମିତି ଜିନିଷ ଶୁଣିବାକୁ ପଡ଼ିବ ଯିଏ ନିଜର କ୍ୟାରେକ୍ଟର ଆଉ ହାବିଟ୍ସ ଆକୁ ବଦଳାଇ ପାରିବ। କାରଣ ଆପଣ ମୋଟିଭେସନ ଯେତେ ବି ଶୁଣନ୍ତୁ, ଆପଣ କାମ ସେମିତି କରିବେ ଯେମିତି ଆପଣ ବଡ଼ିର ହାବିଟ୍ ଅଛି, ଆପଣଙ୍କର ଯେମିତି ଥିଙ୍କିଂ ପ୍ରୋସେସ୍ ଅଛି। କାରଣ ଆପଣ ଥଟ୍ସରୁ ଆପଣ ଏନର୍ଜି କ୍ରିଏଟ୍ ହେବ, ଏନର୍ଜି ଯେଉଁ ଯେମିତି ଥଟ୍ସ ଆପଣ କ୍ରିଏଟ୍ କରିବେ ସେମିତି ହିଁ ଆପଣ କାମ କରିବେ। ଆପଣ ବଡ଼ିର ଯେଉଁ ହାବିଟ୍ ଅଛି, ଯେଉଁ ପ୍ୟାଟର୍ନ ଅଛି। ଅସଲି ମୋଟିଭେସନାଲ ସ୍ପିକର ହେଉଛି ଯେ ଆପଣ ହାବିଟ୍ସ ଆଉ ପାଟର୍ନସକୁ କ୍ରିଏଟ୍ କରେଇ ପାରିବ ନ୍ୟୁଲି। ପୁରୁଣା ଖରାପ ହାବିଟ୍ସକୁ ଆଉ ପାଟର୍ନସକୁ ଭାଙ୍ଗି, ଆପଣ ଥଟ୍ସ ପ୍ରୋସେସକୁ ଭାଙ୍ଗି ଯେ ନୂଆ ଜିନିଷ ତିଆରି କରିପାରିବ, ଯାହାଦ୍ୱାରା କି ଆପଣ ନୂଆ ହିସାବରେ କାମ କରିବେ, ନୂଆ ସଫଳତା ପାଇବେ। କେମିତି ଭିତରୁ ଆପଣ ମଜବୁତ ରହିବେ, ଯେମିତି କୌଣସି ବି ପ୍ରୋବ୍ଲେମରେ ଆପଣ ହଲିବେନି, ସେ ହେଉଛି ଅସଲି ମୋଟିଭେସନ୍। ଆଉ ଯେପର୍ଯ୍ୟନ୍ତ ସେ ଟାଇପ୍ର ମୋଟିଭେସନ୍ ଆପଣଙ୍କୁ ନ ମିଳୁଛି, ଆପଣ ଯେମିତି କାମ କରୁଥିଲେ ସେମିତି ହିଁ କାମ କରିବେ। ତେଣୁ ଭିତରୁ ପରିବର୍ତ୍ତନ ହେବା ଯଦି ଆରମ୍ଭ ହୁଏ, ଯେମିତି କୋଇଲା ଧୀରେ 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 ହୀରା ଅବସ୍ଥାକୁ ଆସିଛି, ସେମିତି ଧୀରେ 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 ଅସଫଳତାର ସଫଳତାଟା ନିଶ୍ଚିତ। ତେଣୁ ଯଦି ଭିତରୁ ଚେଞ୍ଜ ହେବା ପାଇଁ ଚାହୁଁଛନ୍ତି, ଅସଲି ମୋଟିଭେସନ୍ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ସବୁବେଳେ ବେଷ୍ଟରୁ ବେଷ୍ଟ ଜିନିଷ ଦେବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ଆପଣ ସବୁ ହାବିଟ୍ସକୁ ଚେଞ୍ଜ କରି ଆପଣଙ୍କ ବଡ଼ିରେ ନୂଆ ହାବିଟ୍ସ କ୍ରିଏଟ୍ କରିବା ପାଇଁ ମୁଁ ଆପଣଙ୍କୁ ସପୋର୍ଟ ଦେବି। ଧନ୍ୟବାଦ।